ବିଏସ୍ଏସ୍ ବିଜୁ ଶ୍ରମିକ ସଂଘ ଗଢ଼ା ଦିନରୁ ସେ ଗଢ଼ିବାରେ ସହାୟତା କରିଥିଲେ। ସେ ଆଜି ଉପସଭାପତି ସଭା ପରିଚାଳନା କରୁଛନ୍ତି। ତାଙ୍କ ପାଖରେ ସଂଯୁକ୍ତା ମହଲ ଭଉଣୀ ଆମର HMS ସେ ମହିଳା ଶାଖାର ସେକ୍ରେଟାରୀ ହେଇକି ପରିଚାଳନା କରୁଛନ୍ତି। ପଦ୍ମନାଭ ସାମଲ ଅଟୋ ମହାସଂଘର ଜେନେରାଲ ସେକ୍ରେଟାରୀ, ରାଜୀବ ମହାନ୍ତି ବିଦ୍ୟୁତ କର୍ମଚାରୀ ମହାସଂଘ ଯେଉଁ ଅଛି ତାର କାର୍ଯ୍ୟକାରୀ ସଭାପତି ରାଜ୍ୟର ଏବଂ ଆମ ବିଏସ୍ଏସ୍ର ଷ୍ଟେଟ୍ ସେକ୍ରେଟାରୀ ଯୁଗଳ ବାବୁ। ବହୁତ ଅଭିଜ୍ଞତା, ବହୁତ ସଂଘର୍ଷ, ବହୁତ ସ୍ଥିତିରେ ସେ ଏଠି ଆଜି HMSର ରାଜ୍ୟ ଉପସଭାପତି, ବିଏସ୍ଏସ୍ରେ ବି ଉପସଭାପତି ଅଛନ୍ତି। ହରିବନ୍ଧୁ ନାୟକ ଅଛନ୍ତି ଯିଏ ମେହତର ସଂଘର କାର୍ଯ୍ୟକାରୀ ସଭାପତି, ବହୁ 40 ବର୍ଷ ଧରି ଅଭିଜ୍ଞତା। ବନମାଳୀ ବାବୁ ସେଠି ବସିଛନ୍ତି, ସିଏ ବି କଟକ ମହାନଗର ନିଗମ ଶ୍ରମିକ କର୍ମଚାରୀ ସଂଘର କାର୍ଯ୍ୟକାରୀ ସଭାପତି। ଆପଣ ବହୁତ ଅତିଥି, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ବାବୁ, ଆମର ବନ୍ଧୁ ଫକୀର ଦେବୀ ମିଶ୍ର, ସବୁଠୁ ବରିଷ୍ଠ ନେତା, ବିଧାୟକ, ପୂର୍ବତନ ମନ୍ତ୍ରୀ ଅନ୍ତର୍ନାରାୟଣ ଜେନା ବି ତାଙ୍କ ବକ୍ତବ୍ୟ ରଖିଲେ। ଆଉ ପିତାମହ ଭୀଷ୍ମ କୃଷ୍ଣଚନ୍ଦ୍ର ପାତ୍ର ଯିଏ HMS ସଭାପତି, ସିଏ ତାଙ୍କର ଭାଷଣ ବକ୍ତବ୍ୟ ଦେଇଛନ୍ତି। ଆଉ ଯୁଗଳ ବାବୁ ତ ତାଙ୍କର ବକ୍ତବ୍ୟ ଦେଇକି ପଛକୁ ଯାଇଥିଲେ, ପୁଣି ଆଗକୁ ଆସିଲେ। ସିଏ ବି ଛାଡୁଛନ୍ତି, ଆସୁଛନ୍ତି, ତାଙ୍କ ଜୀବନରେ ଏମିତି ଛଡ଼ା ଆଗକୁ ଯାଉଛନ୍ତି। ବିଜୟ ଭାଇ ଯେହେତୁ ଭାଷଣ ଦେଲେ, ଟିକେ କହିବାକୁ ସହଜ ହେଲା। ପୁରା ସମସ୍ତି ପୁରା ମାନେ ଗୋଟେ ଦେଶପ୍ରେମ ଉଦ୍ବୋଧନ ପୁରା ଟାଇଟ୍ କରିଦେଲେ ସମସ୍ତେ। ଟିକେ ମିଟିଂ ଶେଷ ଶେଷ ହେବାକୁ ଯାଉଛି, ସମସ୍ତେ ଟିକେ ଡିଷ୍ଟର୍ବ, ଅଧା ଲୋକ ବାହାରେ ବସିଲେଣି। ଏଇ ସ୍ଥିତିରେ ସେ ଗରମ କରିଦେଲେ ପୁରା। ପଛରେ ତ ସବୁ ଆମ ନେତୃମଣ୍ଡଳୀ ଯେଉଁମାନେ ବସିଛନ୍ତି, ସେଠି ସୁରେନ୍ଦ୍ର ନାୟକ ଅଛନ୍ତି, ଆମ ବିଜୁ ସମୀକ୍ଷାର ଯିଏ ପ୍ରତିଷ୍ଠାର ଯିଏ ମହା ସକ୍ରିୟ ବା ଇନିସିଏଟର ମେନ୍ ବୈଦ୍ୟନାଥ ଦାସ ରାଉରକେଲା, ଏବଂ ସେ ଗୋଟେ ଟାଣୁଆ ନେତା ଭାବରେ 40 ବର୍ଷ ଧରି ରାଜୀବ ବାବୁଙ୍କର ସହଯୋଗୀ କାମ କରୁଛନ୍ତି। ଏଠି ପିଣ୍ଟୁ ଭାଇ ଅଛନ୍ତି, ଦେବେନ୍ଦ୍ର ପାଣିଗ୍ରାହୀ ମହୋଦୟ, ବନମାଳୀ ବାବୁ ତ ତାଙ୍କ ନାଁ କହିଛି। ଆଉ ଯିଏ ମିଟିଂର ଆୟୋଜକ, ସିଏ ବାହାରେ ବୁଲୁଛନ୍ତି ଆମକୁ ଛାଡ଼ିକି, କିଏ କେମିତି ଖାଇବା ପିଇବା ଆରେଞ୍ଜମେଣ୍ଟ ହବ। ନବ କିଶୋର ମହାନ୍ତି, ସିଏ ବି 40-50 ବର୍ଷ ଧରି ଶ୍ରମିକ ଆନ୍ଦୋଳନ, ଆମେ ସାଙ୍ଗ ହୋଇ 40-45 ବର୍ଷ ପାଖାପାଖି ଆମେ ସାଙ୍ଗ ହୋଇ କାମ କରୁଛୁ। ରାଜୁ ଭାଇ ଆମଠୁ 10 ବର୍ଷ ସିନିୟର, ଏ କାମକୁ ଅଗ୍ରସର କରୁଛନ୍ତି। ଆଉ ଯାହା ହଉ, ମହେନ୍ଦ୍ର ବାବୁ ଆସିଲେ। ଆସନ୍ତୁ, ଆସନ୍ତୁ କୃଷ୍ଣ ଭାଇ। ଯାଉ ମହେନ୍ଦ୍ର ବାବୁ ଆସିଲେ, ଆସନ୍ତୁ କୃଷ୍ଣ ଭାଇ। ମୁଁ ଖାଲି ପଦେ କଥା, କେଇ ପଦ କଥା କହିବି। ମହେନ୍ଦ୍ର ବସା ବସା। ରାଜୁ ଭାଇ ଏପରି ଏକ ନେତା ଥିଲେ, ଶ୍ରମିକ ମାନଙ୍କ ପାଇଁ ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ କାମରେ ଥିଲେ। ଦୀର୍ଘ 50 ବର୍ଷ ଧରି ଓଡ଼ିଶା ଆଉ ଭାରତ ବର୍ଷର HMS ସର୍ବବୃହତ ଶ୍ରମିକ ସଂଗଠନ, କେନ୍ଦ୍ରୀୟ ଶ୍ରମିକ ସଂଗଠନ, ତାର ଉପସଭାପତି ମୃତ୍ୟୁ ଥିଲେ। ତାଙ୍କ ଅଲ୍ ଇଣ୍ଡିଆ ବଡି ମୁଁ ତାଙ୍କ ସାଙ୍ଗରେ ଆଟେଣ୍ଡ କରିଛି 6 ମାସ, 8 ମାସ, ବର୍ଷ ଭିତରେ। ତାଙ୍କର ଗୋଟେ ବଡ଼ ସମ୍ମାନ ସେ ଅଧିକାରୀ ଥାନ୍ତି। ୱାର୍ଲଡରେ ଯେତେ ଲେବର କନଫରେନ୍ସ ହୁଏ, ରାଜୁ ଭାଇ ଯିବାଟା ଥୟ। ଇଣ୍ଡିଆରେ ଯୋଉ 10ରୁ 15 ଜଣ ପ୍ରତିନିଧି ଯିବେ, ରାଜୁ ଭାଇ ନିଶ୍ଚୟ ଯିବେ। ତାଙ୍କର ଗବେଷଣା ଥିଲା ଶିଶୁ ଶ୍ରମିକ ଉପରେ, ବହୁତ ତଥ୍ୟ ସମସ୍ତ ଡକୁମେଣ୍ଟ ସେ କାଢ଼ିଥିଲେ ଏବଂ ଯେତେ ନେଗୋସିଏସନ କମିଟି କେନ୍ଦ୍ର ସରକାର ସହିତ ଅଛି, ସେ କୋଲ୍ ହଉ, ମାଇନ୍ସର ହଉ, ଷ୍ଟିଲ୍ ହଉ, ସେଥିରେ ରାଜୁ ଭାଇ ମେଜର ଇନିସିଏଟର ଥିଲେ। ଏଭଳି ଏକ ନେତା, ମୂଲ୍ୟବୋଧ ଭିତ୍ତିକ ଥିଲା। ପୂର୍ବତନ ବିଧାୟକ ଥିଲେ, କିନ୍ତୁ ସେ ସିମ୍ପଲ ଲାଇଫ ତାଙ୍କର ଥିଲା। ଆଉ ଶ୍ରମିକମାନଙ୍କ ସହିତ କଟକ ମେହେନ୍ତର ସଂଘ କଥା କୁହାଯାଉ, କଟକ ମ୍ୟୁନିସିପାଲ କର୍ମଚାରୀ ମହାସଂଘ କଥା କୁହାଯାଉ, ତାର ମୃତ୍ୟୁ ପର୍ଯ୍ୟନ୍ତ ସଭାପତି 30-40 ବର୍ଷ ଧରି ସେ କାମରେ ବି ପଣ୍ଡିତଜୀଙ୍କର ସେ ଯାହା କୁହନ୍ତି ଦାୟାଦ ଭାବରେ, ସକ୍ସେସର ଭାବରେ ଏ କାମକୁ ସେ ପରିଚାଳନା କରିକି ଆସୁଥିଲେ। ରିଅଲି ଶ୍ରମଜୀବୀ ଲୋକଙ୍କ ପାଇଁ ଦରଦୀ ବନ୍ଧୁ, ନେତା ଖାଲି ନୁହଁ, ଦରଦୀ ବନ୍ଧୁ। ତାଙ୍କ କଥା ଶୁଣିବା ଏବଂ ମୃତ୍ୟୁ ପୂର୍ବ ଦିନ, ମୃତ୍ୟୁ ଦିନ ଯୋଉଦିନ ମରିବେ ସନ୍ଧ୍ୟା 8:30ରେ, ସିଏ ଦିନ 2ଟା 2:30 ପର୍ଯ୍ୟନ୍ତ ମେହତାବ ସଂଘ ପ୍ଲସ୍ ମ୍ୟୁନିସିପାଲ କର୍ମଚାରୀ ମହାସଂଘ ଧରିକି ମୋ ସହିତ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଆଲୋଚନା ହେଇଛି, ଦିନ 2ଟା 2:30 ପର୍ଯ୍ୟନ୍ତ। କର୍ମଚାରୀ ମହାସଂଘ ଅଫିସରେ ବସିଲେ 3ଟା ଯାଇକି ଘରକୁ ଖାଇକି ସନ୍ଧ୍ୟାରେ ଗଲି, ଟିକେ ଛାତି କାହିଁ ଟିକେ ପେନ୍ ପାନ୍ ହେଉଛି, ଡାକ୍ତର ଦେଖେଇଲି, ଡାକ୍ତର କହିଲା ଠିକ ଠାକ ଅଛି। ପୁଣି 8ଟାରେ ଗଲେ ଟିକେ ପେନ୍ ହେଉଛି, 8:30 ଚାଲିଗଲେ। ମାନେ ସେଇ କାମରେ, ଯୋଉ କାମରେ ସେ 50 ବର୍ଷ ଧରି ଜୀବନକୁ ବିତେଇଛନ୍ତି, ମୃତ୍ୟୁଟା ସେଇ କାମରେ ଆସିଲା। ଆଜିକାଲି ବହୁତ ବିରଳ ନେତା ଅଛନ୍ତି, କାମ ଆରମ୍ଭ କରିବେ ଶେଷ ପର୍ଯ୍ୟନ୍ତ। ମତେ ଜଣେ ପ୍ରଶ୍ନ ପଚାରିଲା, ଆପଣ MP ହେଇଗଲେ ପୁଣି କଣ ସେ ମିଟିଂ ଫିଟିଂ ସ୍ୱାମୀମାନଙ୍କ ବିରୁଦ୍ଧରେ? ମୋର ଲାଇଫ ସିଏ।
ଏମପିଟା ଟେମ୍ପୋରାରୀ ଆରେଞ୍ଜମେଣ୍ଟ। ମୁଁ ଏଠି ମେୟର ଟେମ୍ପୋରାରୀ। ଏଇ ସଭା ମୁଁ ମେୟର ହେଲି 4 ମାସ ହେଲାଣି, ଏଠି ମୁଁ 40ଟା ମିଟିଂ କରିସାରିଲିଣି। ମୁଁ ଏମିତି ମାନେ ଦିନ ନାହିଁ, ମାସରେ 30 ଦିନରୁ 15 ଦିନ, 20 ଦିନ ଏଠି ମିଟିଂ ଫିଟିଂ କୋଅର୍ଡିନେସନ କରି ପୁଣି ଚାଲିଲା। ସିଏ ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ମୋତେ କଟକବାସୀ ଦେଇଛନ୍ତି। ତିନିଟା ଏମଏଲଏ ଭୋଟ ଦେଇଛନ୍ତି, 5 ଲକ୍ଷ ଲୋକ ଭୋଟର ମୋତେ 1,18,000 ଲୋକ ଭୋଟ ଦେଇଛନ୍ତି, 45,800 ଭୋଟ ଜିତେଇଛନ୍ତି। ସେ ଦାୟିତ୍ୱ ମୁଁ କରୁଛି, ଚେଷ୍ଟା କରିଛି। ଯେତିକି ସମୟ ମୋର ରହିଲା, ଏ କାମ ହେଉଛି ମୋର ଗୁରୁ ଦାୟିତ୍ୱ। ଇଏ ହେଉଛି ମୋର ସ୍ଥାୟୀ ଜୀବନ, ଯାହାକୁ ନେଇକି ମୁଁ ଲଢ଼ିଛି, ପଢ଼ିଛି, ବଢ଼ିଛି ଆଉ ଏ ଜାଗାକୁ ଆସିଛି। ସେ କାମ ମୋର ଛାଡ଼ିବାରେ ନାହିଁ। ଇଏ ହେଉଛି ମୋର ସ୍ଥାୟୀ କାମ। ସେ ସବୁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ, 5 ବର୍ଷିଆ, 3 ବର୍ଷିଆ, 2 ବର୍ଷିଆ। ମୁଁ ରାଜ୍ୟସଭାରେ ଥିଲି, ପାର୍ଲାମେଣ୍ଟରେ 2 ବର୍ଷ ଥିଲି, ଇଏ 5 ବର୍ଷ ଆସିଛି, ଏ ସବୁ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ଅଛି। କିନ୍ତୁ ଆମ ଜୀବନ, ଆମର ଦର୍ଶନ, ଆମର କମିଟମେଣ୍ଟ, ଅଙ୍ଗୀକାରବଦ୍ଧତା ହେଉଛି ଶ୍ରମଜୀବୀ ଲୋକଙ୍କ ଆନ୍ଦୋଳନ ସହିତ, ୟୁନିୟନ ସହିତ। ଏଇଟା ଗ୍ୟାରେଣ୍ଟେଡ, ଆଉ ସବୁ ହେଉଛି ଟେମ୍ପୋରାରୀ। ରାଜୀବ ଭାଇ ସେଇଭଳି ଏକ ମାନସିକତାରେ ସିଏ ଆଉ ଥରେ ଏମଏଲଏ ହେଲେ ସେସବୁଥିରେ ମୋହମାୟା କିଛି ରଖିଲେ, ତାଙ୍କ ସେ ଆନ୍ଦୋଳନରେ ଆତିକି। ମୁଁ କହିବି, ଆଜି ଦିନରେ ବହୁବିଧ ସମସ୍ୟା ଦେଇ ଶ୍ରମଜୀବୀ ଲୋକମାନେ ଅଛନ୍ତି। 20 ବର୍ଷ, 25 ବର୍ଷ ଧରି ଲୋକ ଏଲ୍ଏମ୍ଆର୍ରେ ପଡ଼ିଛନ୍ତି, ସର୍ଭିସ ପଏଣ୍ଟରେ ପଡ଼ିଛନ୍ତି। ସବୁ କ୍ଷେତ୍ରରେ, ସରକାରୀ କ୍ଷେତ୍ରରେ ବେଶ କିଛି ଲୋକ ଅଛନ୍ତି, ବେସରକାରୀ କ୍ଷେତ୍ରରେ ବହୁ ସଂଖ୍ୟାରେ ପାଖାପାଖି 5-10 ଲକ୍ଷ ଲୋକ ବେସରକାରୀ ଲୋକ ସଂସ୍ଥାରେ କାମ କରୁଛନ୍ତି। ଟାଟା ପାୱାରରେ 50,000 କାମ କରୁଛନ୍ତି। ଆଜି ସବୁ କ୍ଷେତ୍ରରେ ବଡ଼ ଚ୍ୟାଲେଞ୍ଜ ହେଉଛି ଯୁବକମାନଙ୍କର, ଭଉଣୀମାନଙ୍କର ଭବିଷ୍ୟତ ଅନ୍ଧକାର ମଧ୍ୟ ଟାଣି।